ପାଠ ପଢିବାକୁ ନାହିଁ ଗୃହ, ହଷ୍ଟେଲରେ ଚାଲିଛି ପାଠପଢା, ଦୃଷ୍ଟି ଦେବେ କି ସରକାର? ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ବିରିଙ୍ଗା ଚଲି ପଞ୍ଚାୟତ ବୁଡ଼ାକଚା ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟରେ ପିଲାଙ୍କ ପାଠ ପଢିବା ପାଇଁ ଗୃହ ନାହିଁ, ହଷ୍ଟେଲରେ ଚାଲିଛି ପାଠପଢା। କୋଟି କୋଟି ଟଙ୍କା ଖର୍ଚ୍ଚରେ ପିଲାଙ୍କ ପାଠପଢା ପାଇଁ ଏକ ଶ୍ରେଣୀ ଗୃହ ନିର୍ମାଣ କରିବା ପାଇଁ ବର୍ଷ ବର୍ଷ ଲାଗୁଛି। ଉକ୍ତ ଗୃହ ନିର୍ମାଣକୁ ଯଦି ବର୍ଷ ବର୍ଷ ଲାଗିବ, ତେବେ ପିଲାଙ୍କ ଭବିଷ୍ୟତ ନିଶ୍ଚିତ ଅନ୍ଧକାର ହେବ, ଏଥିରେ ସନ୍ଦେହ ନାହିଁ। କେବେ ଶ୍ରେଣୀ ଗୃହ ନିର୍ମାଣ ସରିବ ନା ପାଠପଢା ସ୍ୱପ୍ନରେ ରହିଯିବ? ଝୁଲୁଛି କେତୋଟି ସିଲିଂ ଫ୍ୟାନ୍, ଚୋରି କରି ଦୁର୍ବୃତ୍ତମାନେ ବି ଫେରାର ଅଛନ୍ତି। ଠିକାଦାର ବଦଳ ହୋଇସାରିଲେଣି, କିନ୍ତୁ ଆଦର୍ଶ ବିଦ୍ୟାଳୟ ନିର୍ମାଣ ସରିନି, ନାମ ଫଳକ ମଧ୍ୟ ନାହିଁ। ଶିକ୍ଷା ଅଧିକାରୀ, କୁତ୍ରା ବ୍ଲକ ବିଡିଓ ଏବଂ ଜିଲ୍ଲାପାଳ ଆସି ବୁଲି ଦେଖିବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଡିଏମ୍ଏଫ୍ ତରଫରୁ ଦୁଇଟି ବସ୍ ଦିଆଯାଇଛି, ହେଲେ ଛାତ୍ରଛାତ୍ରୀ ସିଟ୍ରୁ ଅଧିକ ଠେଲାପେଲା ହୋଇଯାଉଥିବାର ଦେଖିବାକୁ ମିଳୁଛି। ହଷ୍ଟେଲରେ ରହିବା କଥା ପିଲା, ହେଲେ ସେଠି ଚାଲିଛି ପାଠପଢ଼ା। ଷଷ୍ଠରୁ ସପ୍ତମ, ଅଷ୍ଟମ ମିଶି ମୋଟ ଛାତ୍ରଛାତ୍ରୀ 235। ହଷ୍ଟେଲରେ ରହି ପଢ଼ିବା ପାଇଁ ଇଚ୍ଛା ଥିଲେ ବି ପରିସ୍ଥିତି ବିପରୀତ ରହିଛି। ଆସନ୍ତୁ ଜାଣିବା ଏନେଇ କ'ଣ ପ୍ରତିକ୍ରିୟା ମିଳିଛି।
ରାଜେଶ କାବା।
ଘର କେନେ?
ତୁନମୁରା ଗौटियापड़ा।
ଆପଣଙ୍କର ଛୁଆ ପଢୁଛନ୍ ନା?
ପଢୁଛନ୍, 6 କ୍ଲାସ୍।
ଆଚ୍ଛା, ମାନେ ସୁବିଧା କାଁ କାଁ ସୁବିଧା ଅଛି? ସୁବିଧା ଅଛି କି ଅସୁବିଧା ଅଛି?
ଆଜ୍ଞା, ସେ ଛୁଆ ଗିରା ସ୍କୁଲରେ ପଢ଼ବାର୍ କଥା। ସ୍କୁଲ ତ ଏଖେନ୍ ବିଲ୍ଡିଂଟା ନିହା ବନେ, ଛୁଆ ଗିରା ହଷ୍ଟେଲରେ ପଢୁଛନ୍, ଅସୁବିଧା ହଉଛେ। ତ ଯେତେ ଜଲ୍ଦି ହେଇପାରୁଛେ ସ୍କୁଲଟା ତିଆର ହେବା ହେଲେ ବହୁତ ବଢ଼ିଆ ହେତା ବାଗେର ଲାଗୁଛେ ମୋକେ। ଆଉ ସେଇଟା ଅସୁବିଧା ହଉଛେ ଆଜ୍ଞା, ସ୍କୁଲଟା ନିହା ଷ୍ଟାର୍ଟ ହୁଏ ବନେ କାଜେ।
ତାରପରେ ଛୁଆ ଯିବାର ଆସିବାର ଲାଗି ସୁବିଧା ଅଛି? ଏ ତ ହଷ୍ଟେଲ ରହୁଛନ୍, ଡେସ୍କୁଲାର ପିଲା ଅଛନ୍।
ହଁ, ବସ୍ରେ ଆନା ଜାନା କରୁଛନ୍ ଆଜ୍ଞା।
ଆଚ୍ଛା, ଠିକ।
କେରା।
ଘର ଆପଣଙ୍କର?
ଗଙ୍ଗାଜଳ।
ଆପଣଙ୍କର ଛୁଆ ଇନେ ପଢୁଛନ୍?
ହଁ।
କାଁ ସୁବିଧା ଅଛି ଆଉ କାଁ ଅସୁବିଧା ଅଛି ସ୍କୁଲରେ କହୁନ୍?
ବୋଇଲେ କାଣା ଆଜ୍ଞା, ହଷ୍ଟେଲରେ ମାନେ ପାଠ ପଢୁଛନ୍, ସ୍କୁଲଟା ନିହା হয়, ସ୍କୁଲଟା ହଉ।
ସ୍କୁଲଟା ଯେତିକି ଜଲ୍ଦି ହେଲେ ସେତିକି ଭଲ।
ହଁ।
ଏଛେନ୍ ଛୁଆମାନେ ହଷ୍ଟେଲରେ ରହିକିରି ପଢୁଛନ୍।
ପଢୁଛନ୍।
କାଣା କହିବ ସରକାର କେ?
ସରକାର କେ କହୁଛି ସ୍କୁଲଟା ଜଲ୍ଦି ବନା ଯାଉ ଆଉ ଛୁଆ ସେନେ ପାଠ ପଢବେ ଆଉ ହଷ୍ଟେଲରେ ରହିବେ ଆଉ।
ଠିକ ଅଛି, thank you ଆଜ୍ଞା। ଆପଣ ଟିକେ କହିବେ ନାଁଟା?
ମୋ ନାଁ ହେଉଛି ମନୋଜ କୁମାର ରଣା।
ଘର ଆପଣଙ୍କର?
ପଞ୍ଚରା।
ଆପଣଙ୍କର ପିଲା ପଢୁଛେ ଇନେ?
ଆଜ୍ଞା।
କେତେ କ୍ଲାସ ପଢୁଛେ?
6 କ୍ଲାସରେ ପଢୁଛେ।
ସୁବିଧା କାଣା ଅଛି ଏখানে?
ସୁବିଧା ବହୁତ ଅସୁବିଧା ଅଛେ ଏନେ।
ଅସୁବିଧା କାଣା ଅଛି?
ଯେ କି ସରକାର ଯଦି ହଷ୍ଟେଲ ବନାବାର ଲାଗି ତ ହଷ୍ଟେଲ ତ ବନେଇ ଦେଇଛେ। ଆଉ ସ୍କୁଲଟା ଏନ୍ତା ହିଁ ପଡି ରହିଛେ, ତାର ଚର୍ଚ୍ଚା କିଛି କରବାର ନି। ପ୍ରିନ୍ସିପାଲ ମାନେ ଯେତେ କହୁଛନ୍ କରୁଛନ୍, ଏଟା କଲେକ୍ଟର ସବ୍ କଲେକ୍ଟର ଆସିକି ଦେଖିଲେନେ, ବିଡିଓ ଦେଖିଲେନେ, ସବୁ ଦେଖିଲେନେ, ତଥାପି ତାର ଦାୟିତ୍ୱ କେହି ନେବାର ନି। ଆଉ ଛୁଆ ମାନକେ ଏନେ ବର୍ଷା ଲାଗି ବହୁତ ଆନବାର କରବାର ଲାଗି ଅସୁବିଧା ହଉଛି ଆମକେ ପାରେଣ୍ଟସ୍ ମାନକେ।
ତ ହଷ୍ଟେଲରେ ରହିକିରି ପଢୁଛନ୍ ଏଖେନ୍?
ଅଖନ ହଷ୍ଟେଲରେ ସେଟା ପ୍ରିନ୍ସିପାଲ ରିସ୍କ ନେଇକି ସେଟା ପଢଉଛନ୍ ସେନେ।
ତାଙ୍କର ସ୍କୁଲ ନିହା ବନେ?
ତାଙ୍କର ସ୍କୁଲ ନିହା ବନେ ହେବା ତ ଛୁଆମାନେ ସୁବିଧାରେ ପଢି ପାରବେ।
ଠିକ।
ନାଁଟା ହେଉଛି ରଡେକ୍ସ ଏକା।
ଆପଣ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଅଛନ୍ତି?
ହଁ, ମୁଁ ଏବେ ପ୍ରିନ୍ସିପାଲ ଇନଚାର୍ଜ ଅଛି।
ଇନଚାର୍ଜ ଅଛନ୍ତି। ଏଛେନ୍ ଆପଣ ଆମର ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲରେ ପାଠଟା ପଢୁଛନ୍, ଆମେ ଦେଖିକିରି ଆଶ୍ଚର୍ଯ୍ୟ ହେଲୁ, ହଷ୍ଟେଲରେ କେନ୍ତା ପାଠଟା ପଢୁଛନ୍?
ଦେଖନ୍ତୁ ସାର୍, ଆମେ ପୂର୍ବରୁ ଆମ ସ୍କୁଲଟା କୁତ୍ରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଚାଲୁଥିଲା, ଯେତେବେଳେ ସେଠି ଷଷ୍ଠ ସପ୍ତମ ଥିଲା। ତାପରେ ଏବେ ଯେହେତୁ ଛୁଆମାନେ ପ୍ରମୋସନ ହେଇଗଲେ 8କୁ, 6 ପିଲା ଗଲେ 7କୁ, ଆମର ପୁଣି ନୂଆ ଛୁଆ ଆସିଲେ 6, ତ ଆମର ଟୋଟାଲ ହେଇଗଲା ଷ୍ଟ୍ରେନ୍ଥ ଏବେ 6, 7, 8 and almost strength 235। ତ ଆମ ପାଇଁ ସେଠି ସୁବିଧା ନଥିଲା, ସେଇ ସ୍କୁଲରେ ଜାଗା ନଥିଲା। ତ ଆମେ କହିଲୁ, ଡିଓ ସାଙ୍ଗ ସହିତ କଥା ହେଲୁ ଆମେ। ତାପରେ ଏଇଠି ଆମ ବଏଜ୍ ହଷ୍ଟେଲ ଯେହେତୁ ରେଡି ଥିଲା, ତ ଆମେ ଏଇଠି ହିଁ ଆମର ସ୍କୁଲଟା ଆରମ୍ଭ କଲୁ। আর ଆମର ସ୍କୁଲ ବିଲ୍ଡିଂ ଦେଖିପାରୁଥିବେ, ଏଇଟା କନଷ୍ଟ୍ରକ୍ସନ ଏବେ ପର୍ଯ୍ୟନ୍ତ ଚାଲିଛି। ତାର ଏବେ କାମ ବନ୍ଦ ବି ପଡ଼ିଛି, ବିଗତ ଗୋଟେ ମାସ ହେଇଗଲା ତାର କିଛି କାମ ହଉନି ଆଉ।
ଏ ବାବଦରେ ଆପଣ ଡିଓଙ୍କୁ ଜଣେଇଛନ୍ତି?
ଡିଓଙ୍କୁ ଜଣେଇଛି, କଲେକ୍ଟର ସାର୍ଙ୍କୁ ଜଣେଇଛି, ଏସପିଡି ମ୍ୟାଡାମ ଆମର ସମସ୍ତଙ୍କୁ ଜଣେଇଛି।
କଲେକ୍ଟର? କଣ କହୁଛନ୍ତି ସେମାନେ?
ଆରଡି ଆମର ସ୍କୁଲ ବିଲ୍ଡିଂଟା ଆକ୍ଚୁଆଲି ଆରଡି ଡିପାର୍ଟମେଣ୍ଟଟା କରିଛି, ତାଙ୍କୁ ବି ଜଣାଅଛି। ସେ କହୁଛନ୍ତି କ'ଣ ସେଟା ତ ଆମେ ବି ଜାଣିନୁ, ତାଙ୍କୁ ଖାଲି ଜଣାଗଲା। ସେ କହୁଛନ୍ତି କ'ଣ ଡେଭିଏସନ୍ ଅଛି କି କ'ଣ ଇସ୍ୟୁ ଅଛି ତାଙ୍କର, ସେଟା ତ ମୁଁ ଜାଣିପାରିବିନି।
କିନ୍ତୁ ସ୍କୁଲଟା ଯେତେ ଶୀଘ୍ର ମାନେ
ଯେତେ ଶୀଘ୍ର ହେଲେ ସ୍କୁଲଟା ଆମ ପାଇଁ ବହୁତ ସୁବିଧା ହେବ।
ଛୁଆ ଏବେ କେତେ ଅଛନ୍ତି ଆପଣଙ୍କ?
235।
କିନ୍ତୁ ହଷ୍ଟେଲ ରହିକିରି ପଢୁଛନ୍ତି?
ହଷ୍ଟେଲରେ ରହୁନାହାନ୍ତି, ଖାଲି ହଷ୍ଟେଲରେ କେବଳ କ୍ଲାସ ହଉଛି।
ଆଚ୍ଛା, ମାନେ ଘରୁ ଯିବା ଆସିବା କରୁଛନ୍ତି ପିଲା।
କେବଳ ପାଠ ପଢା ହଉଛି ସେଠି। ରହିବା ନାହିଁ, ଘରୁ ଯିବା ଆସିବା।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।